ବିଶ୍ୱରେ 7168 ଭାଷା ମଧ୍ୟରୁ ଏକମାତ୍ର ଏ ଓଡ଼ିଆ ଭାଷା, ଯେଉଁ ଭାଷା ବିଶ୍ୱ ଜାତିସଂଘ କାନ୍ଥରେ ଲେଖା ହେଇଛି। ଆଉ ସେଠି ଏକଥା ଲେଖାଯାଇଛି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆଉ ସେ ହେଉଛନ୍ତି ଏ ଓଡ଼ିଆ ଜାତିର ଏ ପରିଚୟ, ଏ ଓଡ଼ିଆ ଜାତିର ସନ୍ଥ, ଯେ ବିଶ୍ୱକୁ ଦିଗ୍ଦର୍ଶନ ଦେଖାଇଥିଲେ, ସନ୍ଥ କବି ଭୀମ ଭୋଇ। ଆଉ ସେଇ ସନ୍ଥ କବିଙ୍କ ବିଷୟରେ ଗବେଷଣା କରୁଥିବା ଏବଂ ମହିମା ଧର୍ମକୁ ନେଇ ଅନେକ ପ୍ରଚାର ପ୍ରସାର କରୁଥିବା ପ୍ରଫେସର, ପ୍ରାକ୍ତନ ପ୍ରଫେସର ତଥା ଗବେଷକ ରଘୁନାଥ ମେହେର ଆମ ସହ ରହିଛନ୍ତି ଓଡ଼ିଶା ପର୍ବରେ ଦିଲ୍ଲୀ ଦରବାରରେ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ।
ଧନ୍ୟବାଦ।
ସନ୍ଥ କବି ଭୀମ ଭୋଇ ଏ ଓଡ଼ିଆ ଜାତିର ପରିଚୟ, କେମିତି କହିବେ ପରିଚୟ ବୋଲି?
ଓଡ଼ିଆ ଜାତିର ପରିଚୟ ସନ୍ଥ କବି ଭୀମ ଭୋଇ ଏଇଥିପାଇଁ ଯେ ଭୀମ ଭୋଇ କେବଳ ଜଣେ ସନ୍ଥ କବି ନୁହନ୍ତି, ସେ ବିଶ୍ୱ ବରେଣ୍ୟ କବି, ସତ୍ୟର କବି, କ୍ରାନ୍ତିର କବି ଏବଂ ସର୍ବୋପରି ସେ ବିଶ୍ୱବରେଣ୍ୟ କବି। ଏଇଥିପାଇଁ ଯେ ଅତୀତରେ ଯେଉଁ ଭୀମ ଭୋଇଙ୍କୁ ଆମେ ଜାଣିଥିଲୁ ପାଠ ପଢ଼ିବା ସମୟରେ, ସେ ଭୀମ ଭୋଇ ହୁଏତ ଗୋଟେ କନ୍ଧ ଆଦିବାସୀ ସମ୍ପ୍ରଦାୟରେ ଜନ୍ମ ହୋଇଥିଲେ ଏବଂ ଜୀବନର ସମଗ୍ର ଜୀବନ ଯନ୍ତ୍ରଣାରେ ଜର୍ଜରିତ ହୋଇକି ସେ କାଳାତିପାତ କରୁଥିଲେ। ଏବଂ ସେ ଯେଉଁ ଜୀବନ ଜିଇଁଥିଲେ, ଗୋଟେ ବ୍ରାହ୍ମଣ୍ୟ ଧର୍ମର ପ୍ରାବଲ୍ୟ ଏତେ ମାତ୍ରାରେ ଥିଲା ସେହି ସମୟର ସାମାଜିକ ଜୀବନରେ, ଜାତିଭେଦର ଉଗ୍ର ପାଚେରୀ ଭିତରେ ଗୋଟେ ନିମ୍ନବର୍ଗର ମଣିଷ ଜୀବନ ବଞ୍ଚିବା କଷ୍ଟକର ହେଉଥିଲା। ତେଣୁ ନିଜେ ଜୀବନରେ ଝଡ଼ଝଣ୍ଡା ଭିତରେ ଧକ୍କା ଖାଇକି, ଆଘାତ ପାଇକି, ମାଡ଼ ଖାଇକି, ଜେଲ୍ ଯାଇକି ସେ ସାହିତ୍ୟ ସାଧନାରେ ଅନୁବ୍ରତି ହେଲେ ଏବଂ ତାଙ୍କର ପ୍ରଥମ ଦର୍ଶନ ମିଳିଲା 16 ବର୍ଷ ବୟସରେ ମହିମା ଧର୍ମର ପ୍ରତିଷ୍ଠାତା ମହିମା ଗୋସାଇଙ୍କ ସହିତ। ଏବଂ ତାହା ହେଉଛି ତାଙ୍କର ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ନିକଟବର୍ତ୍ତୀ କାଙ୍କଡ଼ପଡ଼ା ଗାଁରେ। ସେତେବେଳେ ସେ ଚୈତନ୍ୟ ପ୍ରଧାନଙ୍କର ଗାଈ ଚରୁଆ ଥିଲେ, ଗାଈ ଚରଉଥିଲେ ସେ। ଏବଂ ସେହି ସମୟରେ ଭୀମ ଭୋଇଙ୍କୁ ମହିମା ଗୋସାଇ ଆବିଷ୍କାର କଲେ। ଗୋଟେ ପରିତ୍ୟକ୍ତ କୂଅ ଭିତରୁ ପଡ଼ିଯାଇଥିଲେ ଭୀମ ଭୋଇ, ତାଙ୍କୁ ସେ ଉଦ୍ଧାର କଲେ ଏବଂ ଉଦ୍ଧାର କରିକି ଯେଉଁ ଆଶୀର୍ବାଦ ଦେଲେ ଏବଂ ତାଙ୍କୁ ଦୀକ୍ଷା ଦେଲେ, ଗୁରୁ ରୂପରେ ଦୀକ୍ଷା ଦେଲେ, ସେଇଠୁ ସେ ଗୁରୁଙ୍କୁ ପଦବନ୍ଦନା କଲେ। ବନ୍ଦ ଏଇ ପାଦ ପଦ୍ମକୁ, ଧ୍ୟାୟୀ ଅରୂପାନନ୍ଦଙ୍କୁ, ଧ୍ୟାୟୀ ଗୁରୁ ପୟରକୁ। ଏଣୁ ଗୁରୁଙ୍କର ପଦକୁ ଧ୍ୟାୟୀ କରି ଧ୍ୟାନରେ ରଖି ସେ କାବ୍ୟ କବିତା ରଚନା କରିବାରେ ତାଙ୍କୁ ନିର୍ଦ୍ଦେଶ ଦେଲେ ମହିମା ଗୋସାଇଁ। ଏକଥା ସତ ଯେ ମହିମା ଧର୍ମୀ କୌଣସି ଜାଗାରେ ଅବସ୍ଥାନ କରନ୍ତି ନାହିଁ। ସେ ତାଙ୍କର ପରିଭ୍ରମଣରେ ଏ ଗ୍ରାମରୁ ସେ ଗ୍ରାମ, ଅନ୍ୟ ଗ୍ରାମ, ଏମିତି ବିଭିନ୍ନ ଗ୍ରାମକୁ ସେମାନେ ପରିଭ୍ରମଣରେ ଯାଆନ୍ତି ଧର୍ମ ପ୍ରଚାର ଉଦ୍ଦେଶ୍ୟରେ। କୌଣସି ଗ୍ରାମରେ ଗୋଟିଏ ରାତିରୁ ଦ୍ୱିତୀୟ ରାତ୍ରି ଯାପନ କରିବାର ପ୍ରମାଣ ନାହିଁ। କିନ୍ତୁ ଭୀମ ଭୋଇ ଗୁରୁଙ୍କର ନିର୍ଦ୍ଦେଶକୁ ସେ ପାଳନ କଲେ ଏବଂ ସେଇ ଯେଉଁ ଅକାଟ୍ୟ ନିର୍ଦ୍ଦେଶ ଯେ ତୁମେ ଗୃହ ସନ୍ନ୍ୟାସୀ ଜୀବନ ଯାପନ କରିବ, ଆଶ୍ରମରେ ରହିବ ଏବଂ ମହିମା ଧର୍ମ ପ୍ରଚାରରେ ତୁମେ ଲେଖନୀ ଚାଳନା କରିବ। ସେ ଲେଖିଲେ ନିର୍ବେଦ ସାଧନ, ଆଦି ଅନ୍ତ ଗୀତା, ଅଷ୍ଟକ ବିହାରୀ ଗୀତା, ଶ୍ରୁତି ନିଷେଧ ଗୀତା, ଶିଶୁ ବେଦ, ସ୍ତୁତି ଚିନ୍ତାମଣି, ମହିମା ବିନୋଦ, ଚଉତିଶା ମଧୁଚକ୍ର, ମନୁସଭା ମଣ୍ଡଳ ଏବଂ ଅଜସ୍ର ଭଜନକୁ ନେଇକି ଭଜନମାଳା।
ଧୂଳିଆ ବାବା ବଡ଼ଦାଣ୍ଡରେ ଧୂଳି ବୋଳି ହୋଇକି ରହୁଥିଲେ, ମହାପ୍ରଭୁଙ୍କୁ ଶରଣ କରୁଥିଲେ, ସେ ସନ୍ଥ କବି ପାଲଟିଗଲେ।
ସେ ସନ୍ଥ କବି ପାଲଟିଲେ। ଯେ ଧୂଳିଆ ବାବା, ସେ ଥିଲେ ଭୀମ ଭୋଇଙ୍କର ଗୁରୁ। ସେ ଭୀମ ଭୋଇଙ୍କର ଗୁରୁ, ସେ ଧୂଳିଆ ବାବା ମହିମା ଗୋସାଇଁ ବୋଲି ସେ ପରବର୍ତ୍ତୀ କାଳରେ ପ୍ରକାଶିତ ହେଲେ ଏବଂ ସେ ଥିଲେ ଶୂନ୍ୟ ମହା ମାନେ ନିତ୍ୟ ନିବାସୀ, ମହାନିତ୍ୟ ନିବାସୀ। ସେ ଅଜନି ସମ୍ଭୂତ, କୌଣସି ଯୋନି ଜନ୍ମା ସେ ନଥିଲେ। ଅନେକ ତାଙ୍କୁ ମୁକୁନ୍ଦ ଦାସ ବୋଲି କହନ୍ତି, କିନ୍ତୁ ସେ ମୁକୁନ୍ଦ ଦାସ ନୁହନ୍ତି, ସେ ହେଉଛନ୍ତି ଅଜନି ସମ୍ଭୂତ ଏବଂ ସେ ମହାଶୂନ୍ୟରୁ ସେ ମର୍ତ୍ତ୍ୟଭୂମିକୁ ଆସିଥିଲେ ଏବଂ ଧୂଳିଆ ବାବା ରୂପରେ 1826 ମସିହାରେ ପୁରୀ ବଡ଼ଦାଣ୍ଡରେ ଦେଖାଦେଇଥିଲେ।
ତାଙ୍କର ପିତାମାତା କିଏ ବୋଲି ଗବେଷଣାରେ ଏପର୍ଯ୍ୟନ୍ତ?
ପିତାମାତା ବୋଲି କେହି କହିନାହାନ୍ତି। କେବଳ ମହିମା ବିନୋଦ ଗ୍ରନ୍ଥରେ ଯେତେବେଳେ ଏଇ ଭୀମ ଭୋଇ ଲେଖୁଛନ୍ତି, ନିଜେ ମହିମା ଗୋସାଇ କହୁଛନ୍ତି, ପିତା ଅଟନ୍ତି ମୋ ଅନନ୍ତ, ପିତା ଅନନ୍ତ ଏବଂ ମାତା ସତ୍ୟବତୀ। ଏବଂ ଅନନ୍ତ ସତ୍ୟବତୀ ଇଏ କୌଣସି ବ୍ୟକ୍ତିବିଶେଷ ନୁହନ୍ତି, ଇଏ ସ୍ୱୟଂ ନିରାକାର ଯେ ଆଦି ପୁରୁଷ, ସେ ତାଙ୍କ ଶରୀରରୁ ଇଏ ଆଦିମାତା ଏବଂ ନିଜେ ନିରାକାର, ଇଏ ତାଙ୍କ ଶରୀରରୁ ଇଏ ଜନ୍ମ ନେଇଛନ୍ତି। କିଏ? ମହାଶୂନ୍ୟ ନିବାସୀ ମହିମା ଗୋସାଇଁ।
ସେଥିପାଇଁ ଏ ଧର୍ମ ଶୂନ୍ୟ ବ୍ରହ୍ମ ବୋଲି କୁହାଯାଏ, କୌଣସି ବିଗ୍ରହ ପୂଜା କରାଯାଏ ନାହିଁ।
ମହିମା ଧର୍ମରେ ବିଗ୍ରହ ପୂଜା ନାହିଁ, ମୂର୍ତ୍ତି ପୂଜା ନାହିଁ, ଜାତି ଭେଦ ନାହିଁ, କୌଣସି ମହାପ୍ରସାଦ ସେବନର ବିଧି ବ୍ୟବସ୍ଥା ନାହିଁ। ଶୂନ୍ୟଙ୍କୁ ଅପଲକ ନୟନରେ ଅଲେଖ ମହିମା କହିକି ସେମାନେ ଶରଣ ଦର୍ଶନ କରିବେ। ପ୍ରତିଦିନ ପ୍ରାତଃ ଓ ସନ୍ଧ୍ୟାରେ ସପ୍ତବାର ପଞ୍ଚବାର ମହିମା ଭକ୍ତ ଦର୍ଶନ କରିବେ ଏବଂ ସେଇ ଦର୍ଶନ ଭିତରେ ଥିବ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଭାବ। ମହିମା ଧର୍ମର ବଡ଼ ବିଶେଷତ୍ୱ ହେଉଛି ଗୁରୁବାଦ। ତେଣୁ ଗୁରୁ ହେଉଛନ୍ତି ଜୀବନର ସର୍ବଶ୍ରେଷ୍ଠ ମାର୍ଗଦର୍ଶକ। ସେ ସମସ୍ତ ବ୍ୟକ୍ତିଙ୍କ ଭିତର ଯେଉଁ ଅଜ୍ଞାନତାକୁ ନିରାକରଣ କରିବା ପାଇଁ, ଦୂରୀକରଣ କରିବା ପାଇଁ ଗୁରୁଙ୍କର ଆଶୀର୍ବାଦର ଆବଶ୍ୟକତା ରହିଛି। ଏବଂ ମହିମା ଧର୍ମ ଗୁରୁବାଦ ଉପରେ ବିଶ୍ୱାସ ରଖେ। ସେଥିପାଇଁ ନିଜେ ଭୀମ ଭୋଇ କହୁଛନ୍ତି, ସମର୍ପି ଦେଲି ପାଇଲି ପାଇଲା ସର୍ବ, ବୁଝ ନ ବୁଝ ତୁମେ ଗୁରୁଦେବ। ମୁଁ ସବୁକିଛି ସମର୍ପଣ କରିଦେଲି ଜୀବନର ଯାହା କିଛି ଅଛି। ତେଣୁ ଗୁରୁ ଯାହା କହିଲେ, ତୁ ଯା ଖଲିଆପାଲିରେ ମହିମା ଆଶ୍ରମ କରିକି ରହ। ନିଜ ଗୁରୁ ଭଗ୍ନୀଙ୍କୁ ସେ ପଠାଇଲେ ଅନ୍ନପୂର୍ଣ୍ଣାଙ୍କୁ। ଅନ୍ନପୂର୍ଣ୍ଣା ହେଉଛନ୍ତି ମହିମା ଗୋସାଇଙ୍କର ମାନସପୁତ୍ରୀ। ନିଜେ ମଢ଼ି ଆଶ୍ରମରୁ ଅନ୍ନପୂର୍ଣ୍ଣାଙ୍କୁ ପଠାଇଲେ ଭୀମ ଭୋଇଙ୍କ ନିକଟକୁ ସୁରକ୍ଷା ପାଇଁ, ଯେମିତି ସେ ସୁରକ୍ଷିତ ଭାବରେ ଭୀମ ଭୋଇଙ୍କ ପାଖରେ ରହିପାରିବ। ଏବଂ ଅନ୍ନପୂର୍ଣ୍ଣା ଆସିଲେ ଭୀମ ଭୋଇଙ୍କ ପାଖକୁ। ଭୀମ ଭୋଇଙ୍କ ପାଖକୁ ଯେତେବେଳେ ଆସିଲେ, ଲୋକେ କହିଲେ, ଆରେ ଦେଖ, ଗୋଟେ ସୁନ୍ଦରୀ ସ୍ତ୍ରୀ ଆସିଗଲା, ଭୀମ ଭୋଇ ବାଟବଣା ହେଇଗଲା, ଭୀମ ଭୋଇ ଲକ୍ଷ୍ୟଭ୍ରଷ୍ଟ ହେଇଗଲା। କିନ୍ତୁ ନୁହେଁ, ଭୀମ ଭୋଇ ଗୁରୁ ଭଗ୍ନୀ, ସେ ଗୁରୁଙ୍କର ନିର୍ଦ୍ଦେଶକୁ ସେ ପାଳନ କରିଛନ୍ତି, କେବଳ ତାକୁ ଆଶ୍ରୟ ଦେଇଛନ୍ତି, ସୁରକ୍ଷା ଦେଇଛନ୍ତି ଗୁରୁ ଭ୍ରାତା ହିସାବରେ। ତେଣୁ ଅନ୍ନପୂର୍ଣ୍ଣା, ଆଦି ଅନ୍ନପୂର୍ଣ୍ଣା, ସେ ଆଦିଶକ୍ତି, ସେ ଆଶ୍ରମରେ ରହିଲେ ଏବଂ ତାଙ୍କ ସଙ୍ଗରେ ଆଉ 5 ଜଣ ବି ନାରୀ ରହିଲେ, ଯେଉଁମାନେ କି ପରବର୍ତ୍ତୀ ସମୟରେ ତାଙ୍କର ଶିଷ୍ୟମାନଙ୍କର କନ୍ୟା, ଭୀମ ଭୋଇଙ୍କର ଶିଷ୍ୟମାନଙ୍କର କନ୍ୟା, ସେମାନେ ଆସିକି ଆଶ୍ରମରେ ରହିଲେ।